ସମସ୍ତେ ମାନେ ମୋ ଏମିତିକି ମୋ ପାଠ ପଢ଼ା ସରିଲା, ଏମିତିକି ସବୁ ଟିଚର ମାନେ ହିଁ ମୋର ମୋ ବାପା ମା ଭଳି।
ତ
ଆଜି ପର୍ଯ୍ୟନ୍ତ ବି ସବୁ ଟିଚର ମାନେ ମୋ କଣ୍ଟାକ୍ଟରେ ଅଛନ୍ତି।
ଆଚ୍ଛା, ପିଲାବେଳେ ଯେତେବେଳେ ଟିଚର ମାନେ ବାଡ଼ାନ୍ତି, ସେତେବେଳେ ସବୁ ପିଲା ରାଗିଯାଆନ୍ତି ଟିଚରଙ୍କ ଉପରେ। ତ ଆପଣ ଏମିତି ଭଗବାନ ଭାବୁଥିଲେ ଟିଚରଙ୍କୁ ସେତେବେଳେ?
ମୁଁ ଭଗବାନ ଭାବିନି। ମୁଁ ସେତେବେଳେ ଭଗବାନ କ'ଣ ମୁଁ ତ ଜାଣିନଥିଲି। ମୁଁ ଯେତେବେଳେ ଅନମ୍ୟାଚୁର୍ଡ ଥିଲି, ଆଉ ମୁଁ ସେତେବେଳେ ମୋତେ ଲାଗେ କି ମୋ ଘର ଲୋକ କିଏ ଗୋଟେ ଏଠି ଅଛନ୍ତି, ମୋତେ ଗୋଟେ କିଏ ଗାଇଡ଼ କରୁଛି, ମୋତେ ଘର ଲୋକ ଭଳିଆ ଲାଗନ୍ତି କି ମୁଁ ଘରୁ ଗୋଟେ ବାପା ମାଆଙ୍କୁ ଛାଡ଼ିକି ଆସିଲି ସ୍କୁଲରେ, ସେମିତି ମୋ ବାପା କିଏ ଗୋଟେ ଗାଇଡ଼ କରୁଛି ତ ମୋତେ, ଯାହାକି ମୋତେ ଡର ଲାଗେ। ଯେ ଯେଉଁଠିକି ମୁଁ ଯାଉଥିବି ବାଟରେ ଗୋଟେ ଗୋଟେ ଜାଗାରେ କୋଉଠି କିଏ ମୋ ଗୀତ ଗାଉଥିବେ, ମୁଁ ବିଶ୍ୱାସ କରିପାରେନି, ଯାହା ହଉ ମାନେ ମୁଁ ତ କହିପାରେନି କି ମୋ ଗୀତ ବୋଲି, ବଟ୍ ଦୂରରୁ ଥାଇ ମୋତେ ବହୁତ ଖୁସି। ଆଲୋ ଗାରଉ ଗାରଉ ଗାରେଇ ଦେଲି ପାପୁଲିରେ ତୋ ନାଁ, ପାପୁଲିରେ ତୋ ନାଁ।
ବହୁତ
ବହୁତ ଧନ୍ୟବାଦ। ଇଏ ତ BGM ଦଉଛି।
Thank you, thank you.
ଆପଣ ଜଣେ ସୁପରିଚିତ ସିଙ୍ଗର ଭାବେ ଓଡ଼ିଶାରେ ବେଶ ଜଣାଶୁଣା। ତ ଏଇ ଫିଲ୍ମ ସାର୍ ଫିଲ୍ମରେ ଆପଣଙ୍କର କ'ଣ ରହିଛି ଗୀତ? ଆପଣ କେତୋଟି ଗୀତ ଗାଇଛନ୍ତି?
ଆଚ୍ଛା, ଆରମ୍ଭ କରିଦେବେ ଗୀତରୁ ଆରମ୍ଭଟା।
ଗୀତର ଟାଇଟଲ ସଙ୍ଗ ସବୁ କିଛି ମନେ ନାହିଁ, ଅଳ୍ପ ଟ୍ୟାଗ ଲାଇନଟା ଅଛି।
ଯେତିକି ଅଛି ପକେଇଦେବେ।
ସାର୍ ଆପଣ ତ ଆମ ପାଇଁ ଭଗବାନ, ଆପଣ ତ ଆମ ପାଇଁ ଭଗବାନ।
ଆଚ୍ଛା, ଗୀତ ଗାଉ ଗାଉ ସାର୍ଙ୍କୁ ମନେ ପକେଇଥିଲେ ପିଲାବାଲା, ସେଇ ମାଡ଼, ସେ ଗାଳି, ସେ ସବୁ ଥିଲେ ନା ଆପଣଙ୍କ ନଥିଲା ସେତେବେଳେ ମାଡ଼?
ନାଇଁ, ମାଡ଼ ତ ମୁଁ ଖାଇନି ପିଲାବେଳେ, ମୋର ଯେତିକି ମନେ ଅଛି। ବଟ୍ ସାର୍ଙ୍କ କଥା ମନେ ପଡ଼େ। ଆପଣ ଯୋଉଟା କହିଲେ ପର୍ଟିକୁଲାର ସେଇ କଥା ହିଁ ମନେ ପଡ଼ିଥିଲା ଯେତେବେଳେ ଗୀତ ଗାଇଲି। ଆଉ ସବୁଠୁ ବଡ଼ କଥା ହେଲା ଏଇ କନସେପ୍ଟ ଯେତେବେଳେ ମୁଁ ଦେଖିଲି, ମୋତେ ଲାଗିଲା କି ଗୋଟେ ନ୍ୟାଚୁରାଲି ଗୋଟେ ସମସ୍ତଙ୍କ ଲାଇଫରେ ଇଏ ଘଟୁଥିବା କନସେପ୍ଟଟି, ଯେ କି ସମସ୍ତେ ଆମେ ପ୍ରଥମରୁ ପାଠ ପଢୁଛନ୍ତି, ଅଙ୍ଗନବାଡ଼ି ଯାଉଛନ୍ତି, ପୁଣି ଆମେ ସ୍କୁଲ ଯାଉଛନ୍ତି, ସମସ୍ତଙ୍କ ଲାଇଫରେ ସାର୍ ଗୋଟେ କିଏ ଅଛନ୍ତି। ତେଣୁ ସମସ୍ତଙ୍କୁ ଏ ଗୀତ ନାହିଁ, ଏ ମୁଭି ସମସ୍ତଙ୍କୁ ଡେଡିକେଟ୍ କରାଯାଏ।
ଆଚ୍ଛା, ଯେମିତି
ସାର୍, ଅନେକ ସମୟରେ ଆମର
ମ୍ୟୁଜିକ୍ ଲାଇନରେ,
ଆପଣ
ମ୍ୟୁଜିକ୍ ଲାଇନରେ ଗୁରୁ ସେ ଜଣିଏ, ଲକ୍ଷ୍ମୀଧର ଆଚାର୍ଯ୍ୟ।
ଆଚ୍ଛା, ଯେମିତି ଆପଣ କହିଲେ କି ସାର୍ ଆପଣ ତ ଆମ ଭଗବାନ, ସେଇଟା ପିଲାବେଳେ ଆପଣ ସତରେ ଭାବୁଥିଲେ ଭଗବାନ ନା ସାର୍ଙ୍କୁ ଗାଳି ଭଲ ମନ୍ଦ କର?
ନାଇଁ, ମୁଁ ମୋ କ୍ୟାରିୟର ଭିତରେ ସମସ୍ତେ ମାନେ ମୋ ଏମିତିକି ମୋ ପାଠ ପଢ଼ା ସରିଲା, ଏମିତିକି ସବୁ ଟିଚର ମାନେ ହିଁ ମୋର ମୋ ବାପା ମା ଭଳି।
ତ
ଆଜି ପର୍ଯ୍ୟନ୍ତ ବି ସବୁ ଟିଚର ମାନେ ମୋ କଣ୍ଟାକ୍ଟରେ ଅଛନ୍ତି।
ଆଚ୍ଛା, ପିଲାବେଳେ ଯେତେବେଳେ ଟିଚର ମାନେ ବାଡ଼ାନ୍ତି, ସେତେବେଳେ ସବୁ ପିଲା ରାଗିଯାଆନ୍ତି ଟିଚରଙ୍କ ଉପରେ। ତ ଆପଣ ଏମିତି ଭଗବାନ ଭାବୁଥିଲେ ଟିଚରଙ୍କୁ ସେତେବେଳେ?
ମୁଁ ଭଗବାନ ଭାବିନି। ମୁଁ ସେତେବେଳେ ଭଗବାନ କ'ଣ ମୁଁ ତ ଜାଣିନଥିଲି। ମୁଁ ଯେତେବେଳେ ଅନମ୍ୟାଚୁର୍ଡ ଥିଲି, ଆଉ ମୁଁ ସେତେବେଳେ ମୋତେ ଲାଗେ କି ମୋ ଘର ଲୋକ କିଏ ଗୋଟେ ଏଠି ଅଛନ୍ତି, ମୋତେ ଗୋଟେ କିଏ ଗାଇଡ଼ କରୁଛି, ମୋତେ ଘର ଲୋକ ଭଳିଆ ଲାଗନ୍ତି କି ମୁଁ ଘରୁ ଗୋଟେ ବାପା ମାଆଙ୍କୁ ଛାଡ଼ିକି ଆସିଲି ସ୍କୁଲରେ, ସେମିତି ମୋ ବାପା କିଏ ଗୋଟେ ଗାଇଡ଼ କରୁଛି ତ ମୋତେ, ଯାହାକି ମୋତେ ଡର ଲାଗେ। ଓଭିୟସଲି ମୋ ଉପରେ କିଏ ଅଛନ୍ତି ନା ଅଛନ୍ତି ସେ କଥା କହିପାରିବିନି, ବଟ୍ ମୋତେ ତ ମୁଁ ଯେତେବେଳେ ସ୍କୁଲ ଯାଏ, ସ୍କୁଲରେ ପହଞ୍ଚିକି ପାଠ ପଢ଼ା ଚାଲେ କି କିଛି, ମୁଁ ତ ମୋର କ୍ୟାରିୟରରେ ମୁଁ ମାଡ଼ ଖାଇନି ମୋତେ ମନେ ଥିବା ଭିତରେ। ପାଠ ପଢ଼ା ଭିତରେ ଯଦି ମାଡ଼ ଖାଇଥିବି ସେଇଟା ଅବଶ୍ୟ ଅଲଗା କଥା, କିନ୍ତୁ ମୁଁ ଦୁଷ୍ଟାମିରେ କେବେ ମାଡ଼ ଖାଇନି କି ସାର୍ମାନଙ୍କର ମାନେ ଘୃଣା କି ମୁଁ ସେମିତି କିଛି ପାଇନି। ସବୁ ସାର୍ ମୋତେ ଭଲ ପାଆନ୍ତି। ମୋ ଲାଇଫ୍ରେ, ମୋ କ୍ୟାରିୟରରେ ଯେତେ ସ୍କୁଲ ଯାଇଛି, ଯେତେଟା କଲେଜ ମୁଁ ପଢ଼ିଛି, ମୋ ଲାଇଫ୍ରେ କେବେ ସାର୍ମାନଙ୍କ ସହିତ ମୋର କେବେ ଖରାପ ହେଇନି କି ସବୁ ସାର୍ ମାନେ ଏପର୍ଯ୍ୟନ୍ତ ବି ମୋତେ ମନେ ରଖିଛନ୍ତି।
ଆଚ୍ଛା, ପୂର୍ବରୁ ଆପଣ ବହୁତ ସାରା ଗୀତ ଗାଇଛନ୍ତି। ସାର୍ ବା ଗୁରୁଙ୍କୁ ନେଇକି କିଛି ଗୀତ ଗାଇଥିଲେ ନା ଏଇଟା ଆପଣଙ୍କର ଫାଷ୍ଟ?
ନାଇଁ, ମୁଁ ଗାଇନି, ଏଇଟା ଫାର୍ଷ୍ଟ ଟାଇମ୍ ଗାଇଲି।
ଫାଷ୍ଟ।
ସେଥିପାଇଁ ମୋତେ ଭଲ ଲାଗିଲା କନସେପ୍ଟ। ମାନେ ଯେତେବେଳେ ମୁଁ ଗାଇବା ପାଇଁ ଲିରିକ୍ସ ଦେଖିଲି, ଆରୋହୀ ଅଜିତା ମୋତେ ଡାକିଲେ ମ୍ୟୁଜିକ୍ ପରେ, ମୋତେ କହିଲେ କି ଏଇଟା ଗୋଟେ ମୁଭିର ସଙ୍ଗ ବୋଲି। ମୁଁ କହିଲି ସେଇଟା ମୁଭି ହେଇଥାଉ ୟା ୟୁଟ୍ୟୁବ୍ ଗୀତ ଯାହା ବି ହେଇଥାଉ, ବଟ୍ କନସେପ୍ଟଟା ହେଉଛି ଗୋଟେ ୟୁନିକ୍। ମୋତେ ବହୁତ ଭଲ ଲାଗିଲା କନସେପ୍ଟ, ଗାଇଲା ପରେ ବି ବହୁତ ମାନେ ମୋ ହୃଦୟକୁ ଛୁଇଁଲା।
ଶ୍ରୋତାମାନଙ୍କୁ ବା ଦର୍ଶକମାନଙ୍କୁ କେମିତି କେତେ ଭଲ ଲାଗିବ ବୋଲି ଭାବୁଛନ୍ତି?
ଶ୍ରୋତାମାନଙ୍କୁ ଆଜିକାଲି କଥା ଆମେ କିଛି କହିପାରିବାନି, କିନ୍ତୁ ଅବଭିୟସଲି ଶ୍ରୋତାମାନେ ବହୁତ ଭଲ ଶ୍ରୋତାମାନେ ବି ଅଛନ୍ତି, ଆଜି ବି ଭଲ ଗୀତ ଶୁଣୁଛନ୍ତି, ଯେତିକି ବି ଶୁଣୁଛନ୍ତି ଭଲ ଗୀତ ଶୁଣୁଛନ୍ତି। ତେଣୁ ତାଙ୍କୁ ଗୋଟେ କଥା କହି ରଖିବି କି ଏ ଗୀତ ନୁହେଁ, ଏଇଟା ହେଉଛି ଗୋଟେ ଆମ ସମସ୍ତଙ୍କ ପାଇଁ ଗୋଟେ ମେସେଜ। ମେସେଜ ମତଲବ କି ଆମେ ଏଇ ଗୀତ ଦ୍ୱାରା ଆମେ ନିଜ ନିଜ ସ୍ମୃତି, ନିଜ ନିଜ ପୂର୍ବରୁ ଘଟିଥିବା ଘଟଣାକୁ ଆମେ ମନେ ପକେଇ ପାରିବା। ତେଣୁ ଏ ଗୀତର ଲିରିକ୍ସ ଗୁଡ଼ା ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ମ୍ୟୁଜିକ୍ ହେଇଛି, ଆପଣମାନେ ଶୁଣନ୍ତୁ ନିହାତି।
ଓକେ। ଓକେ।
ଆଚ୍ଛା, ଗୋଟେ ଏକ୍ସପିରିଏନ୍ସ ସେୟାର କରିବେ, ଏମିତି କେବେ ଘଟିଛି ଆପଣ ବସିଛନ୍ତି, ଆପଣଙ୍କ ସାମ୍ନାରେ ଆପଣ ଗୀତ ଆପଣଙ୍କର ଯୋଉ ଶ୍ରୋତାମାନେ ଗୀତ ଶୁଣୁଛନ୍ତି ଆଉ ଗୁଣଗୁଣଉଛନ୍ତି, ଖୁସି ହେଉଛନ୍ତି, ଆପଣ ସେଇଟା ଦେଖିକି ଆପଣଙ୍କର ସେ ଅନୁଭୂତି?
ବହୁତ ଥର ହେଇଛି।
ସେଇଟା ବହୁତ ଅଲଗା ପ୍ରକାର ଖୁସି ମୋତେ ଲାଗେ, କାହିଁକି ନା ମୁଁ କେବେ ଭାବିନଥିଲି କି ମୁଁ ମୋ ଗୀତ ଆଉ କିଏ ଗାଇବ, ଆଉ କୋଉଠି ଗୋଟେ ଡ୍ୟାନ୍ସ ହେଉଥିବ। ସେଇଟା ତ ମୁଁ ଅଲଗା ମୋ ସାଙ୍ଗମାନେ ବି ଅଛନ୍ତି ଯିଏକି ଆଉ କୋଉଠି ବି ଗୀତ ହେଉଥିବ ମୋତେ ଭିଡ଼ିଓ କଲ୍ କରିକି ଦେଖେଇବେ, ଯେ ଯେଉଁଠିକି।
ମୁଁ ଯାଉଥିବି ବାଟରେ ଗୋଟେ ଗୋଟେ ଜାଗାରେ କୋଉଠି ମୋ ଗୀତ ଗାଉଥିବେ, ମୁଁ ବିଶ୍ୱାସ କରିପାରିବି ଯାହା ହଉ, ମୁଁ ତ କହିପାରେନି କି ମୋ ଗୀତ ବୋଲି, ବଟ୍ ଦୂରରୁ ଥାଇ ମୋତେ ବହୁତ ଖୁସି ଲାଗେ। ମୁଁ ଠିଆ ହେଇକି ଶୁଣେ, ବହୁତ ଭଲ ଲାଗେ।
ଆଚ୍ଛା, ଆପଣଙ୍କ ଲାଇଫର ସବୁଠୁ ମନପସନ୍ଦର ଗୀତ ଯୋଉଟା ଆପଣ ଗାଇଛନ୍ତି?
ମନପସନ୍ଦର ଗୀତ ତ ମୋର ବହୁତ ଗୀତ ଅଛି।
ଆପଣ ଯୋଉଟା ହୃଦୟ
କିନ୍ତୁ ସବୁଠୁ ଆପଣଙ୍କୁ ଯୋଉଟା ଭଲ
ମୁଁ ଶୁଣନ୍ତୁ, ଗୋଟେ ସିଙ୍ଗର ହଉ, ଗୋଟେ ଆକ୍ଟର ହଉ, ସବୁବେଳେ ଚାହାନ୍ତି କି ପ୍ରତ୍ୟେକ ଜିନିଷକୁ ପ୍ରପର ଜଷ୍ଟିଫାଏ ଦେବା ପାଇଁ। ତେଣୁ ସେଠି ଆଉ ଆମ ଭଲ ମନ୍ଦ କଥା ପଡ଼େ। ମାର୍କେଟରେ ବହୁତ ଗୀତ ମୋର ଅଛି, ଯେମିତିକି ଗାରଉ ଗାରଉ ଗାରେଇ ଦେଲି, ସେମିତି ଗୋଟେ ବଞ୍ଚିବି 100 ବରଷ ହେଲା, ଏମିତି ବହୁତ ଗୀତ ମୋର ମାର୍କେଟରେ ଅଛି। ବହୁତ ଗୀତ ଆପଣମାନେ ଶୁଣିଛନ୍ତି, ଜାଣିଛନ୍ତି, ତେଣୁ ଇଏ ବି ଗୋଟେ ଗୀତ।
ଆଚ୍ଛା, ଟିକେ ଦର୍ଶକମାନଙ୍କୁ
ସେଇଟା ବି ପୁଣି ଏଇ ଆମ୍ରା ମ୍ୟୁଜିକରେ ବି ଚାଲିଛି, ପ୍ରାୟ ତରଙ୍ଗରେ ବି ଚାଲିଛି, ସବୁ।
ଏ ରୁହ।
ହଁ, କାହିଁକି ଆରେ ଏମିତି କହିଦେ, ନ କରି ତୁ ବାହାନା, ଆଲୋ ଗାରୁ ଗାରୁ ଗାରେଇ ଦେଲି ପାପୁଲିରେ ତୋ ନାଁ, ପାପୁଲିରେ ତୋ ନାଁ।
ବହୁତ ଧନ୍ୟବାଦ।
ବହୁତ।
ଧନ୍ୟବାଦ।
ଇଏ ତ ବିଜିଏମ୍ ଦଉଛି।